ଯେଉଁଠି ପାଣ୍ଡିଆନ୍ ସେଇଠାରେ ଗୁପଚୁପ୍ ଖାଇଲେ ନବୀନ। ଆସିଥିଲେ ନବୀନ, ପହଞ୍ଚିଗଲେ ପାଣ୍ଡିଆନ୍। ଉଭୟଙ୍କ ଭେଟଘାଟ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଚାରିପଟେ ବୁଲି ବୁଲି ମଜା ନେବା ସହ ଖାଇଲେ ଗୁପଚୁପ୍। ମାତ୍ର 6 ମାସ ଭିତରେ ସାମ୍ନାକୁ ଆସିଲେ ପାଣ୍ଡିଆନ୍। ଯେଉଁ ଭୋଜିରେ ନବୀନ, ସେଇ ଭୋଜିରେ ପାଣ୍ଡିଆନ୍। ଆଗରୁ ଏକାଠି ଭୋଜି ଖାଉଥିଲେ, ଏବେ ମଧ୍ୟ ଏକାଠି ଭୋଜି ଖାଇବାକୁ ଯାଇଛନ୍ତି। ନବୀନ ଗୁପଚୁପ୍ ଖାଇଲେ, ପାଣ୍ଡିଆନ୍ ମଧ୍ୟ ଗୁପଚୁପ୍ ଖାଇଲେ। ଗୋଟିଏ ଭୋଜିରେ ନବୀନ ପାଣ୍ଡିଆନକୁ ଦେଖି ପୁରା ଓଡ଼ିଶା କାବା। ଯାହା କେବେ ଆଉ ହେବ ନାହିଁ ବୋଲି ସମସ୍ତେ ଭାବୁଥିଲେ, ତାହା ମାତ୍ର 6 ମାସ ଭିତରେ ହୋଇଗଲା। ଏକାଠି ହୋଇଗଲେ ନବୀନ ଏବଂ ପାଣ୍ଡିଆନ୍। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ବାହାଘର ଭୋଜିରେ ବୁଲି ବୁଲି ଖାଇବା ଖାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲେଟ୍ ଧରି ଗୁପଚୁପ୍ ଖାଉଛନ୍ତି। ମୁଁ ଗୁପଚୁପ୍ ଖାଇବି ବୋଲି କହି ଗୁପଚୁପ୍ ଷ୍ଟଲ୍ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ଏହି ଭୋଜିରେ ଉପସ୍ଥିତ ଅଛନ୍ତି ପାଣ୍ଡିଆନ୍। ଗୋଟିଏ ଭୋଜିରେ ଏକାଠି ନବୀନ ଏବଂ ପାଣ୍ଡିଆନ୍ ହୋଇଛନ୍ତି। ପାଣ୍ଡିଆନ୍ ମଧ୍ୟ ନବୀନଙ୍କ ଭଳି ଗୁପଚୁପ୍ ଖାଇଥିବା କଥା ଚର୍ଚ୍ଚା ହେଉଛି। ନବୀନ କୁଆଡ଼େ ଭୋଜିରେ ପାଣ୍ଡିଆନଙ୍କ ସହ ଦେଖା କରିଥିଲେ ବୋଲି ମଧ୍ୟ କୁହାଯାଉଛି। ଯଦି ଦେଖିବା, ସମସ୍ତେ ପାଣ୍ଡିଆନକୁ ଖୋଜୁଥିଲେ। ବିଜେଡି ନିର୍ବାଚନ ହାରିବା ପରେ ପାଣ୍ଡିଆନ୍ ଅଣସର ଘରେ ରହିଥିଲେ, କାହାରିକୁ ଦେଖା ଦେଉନଥିଲେ। ହେଲେ ଏବେ ପାଣ୍ଡିଆନଙ୍କର ଅଣସର ସମ୍ପନ୍ନ ହୋଇଛି। 6 ମାସର ଅଣସର ପରେ ସେ ପଦାକୁ ଆସିଛନ୍ତି। ଲୋକଙ୍କୁ ହସ ହସ ମୁହଁରେ ଦର୍ଶନ ଦେଉଛନ୍ତି ପାଣ୍ଡିଆନ୍ ବାବୁ। ଭୋଜିରେ ନବୀନଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ ବୋଲି କୁହାଯାଉଛି। ନବୀନ ମଧ୍ୟ ପାଣ୍ଡିଆନଙ୍କୁ ଦେଖି ବହୁତ ଖୁସି। ଖବର ମୁତାବିକ, କଟକର ବିଜେଡି ନେତା ବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ନବୀନ ଏବଂ ତାଙ୍କ ପଛେ ପଛେ ପାଣ୍ଡିଆନ୍, ଯେଉଁଠାରେ ଉଭୟଙ୍କୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାରଙ୍ଗରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।